ଶାଢୀ ପିନ୍ଧି ଆଜିଠାରୁ ଚାକରାଣୀର ପରିଚୟ ନେଇ ରହ।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ?
ପ୍ରଭୁରାମ, ଆମେ ସିନା ଏମାନଙ୍କ ବାହାଘରକୁ ମାନିପାରିବାନି, ହେଲେ ସମସ୍ତେ ଜାଣିଛନ୍ତି ମୋ ସାନ ପୁଅ ଆଦିତ୍ୟର ବାହାଘର ସରିଯାଇଛି। ହେଲେ ମୋ ବଡ଼ ପୁଅ ଆନନ୍ଦ ଏପର୍ଯ୍ୟନ୍ତ ବାହା ହେଇପାରିନି। ସମସ୍ତେ ମତେ ଦୋଷ ଦେବେ, ମତେ ଭୁଲ ବୁଝିବେ, ତା ନିଜ ଡାଡି ନାହାନ୍ତି ବୋଲି ମୁଁ ତାକୁ ଅବହେଳା କରୁଛି ବୋଲି କହିବେ। ନାଇଁ, ମୁଁ କିନ୍ତୁ କାହାରିକି କହିବାର ସୁଯୋଗ ଦେବିନି। ମୋ ବଡ଼ ପୁଅ ଆନନ୍ଦର ବାହାଘର ଆସନ୍ତା ତିଥିରେ ହବ।
ମୁଁ ବାହା ହେଇ ସାରିଛି ଲୋ ମାମା।
ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନେ ଖୁସି ତ? ଆପଣମାନେ
ନିଜ ମାମା, ସାବତରାଣୀ, ଇଏ ହେଲା ଖୁସି, ମୁଁ ହେଲି ଆନନ୍ଦ। ତମ ଦି ଜଣଙ୍କୁ ଖୁସି ଆନନ୍ଦ ରଖିବା ପାଇଁ ଆମେ ଖୁସି ଆନନ୍ଦ ଆସିଗଲୁ।
ଏଥର ଆପଣମାନେ ଖୁସି ତ? ମୁଁ ବି ବହୁତ ଖୁସି। ନମସ୍କାର।
ଆରେ, ଆମେ ଖୁସି ହବୁ କେମିତି? ତୋ ବାହାଘର ସରିଗଲା, ଅଥଚ ଆମେ ଜାଣିପାରିଲୁନି।
ରହିଯା ମାମା, ରହିଯା। ତୋର ଦୁଃଖ କୋଉଠି? ମୋ ବାହାଘର ସରିଗଲା, ତୁ ଜାଣିପାରିଲୁନି, ଏଇଠି ତୋର ଦୁଃଖ ତ। ଆଚ୍ଛା ନିଜ ମାମା, ତୁ ଯୋଉଦିନ ମୋର ଏ ସାବତରାଣୀକି ବାହା ହେଇଥିଲୁ, କାହାକୁ ଜଣେଇଥିଲୁ? ଆଉ ସାବତରାଣୀ, ତମେ ଯେତେବେଳେ ମୋ ନିଜ ମାମାକୁ ବାହା ହେଲ, ସେତେବେଳେ ତମ ଡାଡି ବଞ୍ଚିଥିଲେ କି ନାହିଁ ମୁଁ ଜାଣିନି। ଯଦି ବଞ୍ଚିଥିଲେ, ତମେ ତାଙ୍କୁ ଜଣେଇଥିଲ କି ନାହିଁ?
ଏଇ ମ୍ୟାଡାମ, ତୁ ମୋ ଭଳିଆ କାହିଁ ଚାଲିବାକୁ ଚେଷ୍ଟା କରୁଛୁ?
ସାବତ ଡାଡି, ସାବତ ଡାଡି, ସାବତ ଡାଡି, ଇଏ କଣ? ତମ ମୋ ଡାଡି ବଦଳରେ ଡାଡି। ତେଣୁ ତମ ଗୁଣ ଲକ୍ଷଣ ମୋ ପାଖରେ ରହିବା ଉଚିତ। ମାନେ ମୋ କହିବା କଥା, ତମେ ପିଟୁଥିଲ ଚୌକା, ମୁଁ ପିଟୁଛି ଛକା।
ଏ ସଙ୍ଗୀତା, ଆରେ ଚୁପ ଛିଡ଼ା ହେଇଥା। କଣ କହୁଛୁ ଶୁଣିପାରୁଛ ନା ନାଇଁ?
ଆରେ ଆନନ୍ଦ, ଯାହାକୁ ତୁ ବାହାଇ ନେଇ ଆସିଛୁ ସେ କିଏ? ତା ପରିଚୟ କଣ? ତା ଘର କୋଉଠି? ତା ବାପା ନାଁ କଣ? ତା ଘରର ଷ୍ଟାଣ୍ଡାର୍ଡ କଣ?
ଓହୋ ମାମା, ଏକାଥରେ ଏତେ ବଡ ପ୍ରଶ୍ନ କଲେ ଉତ୍ତର କେମିତି ଦେବି? ତୋର ପ୍ରଥମ ପ୍ରଶ୍ନ ହେଲା କଣ, ଇଏ କିଏ? ମାମା, ଇଏ ହଉଛି ଖୁସି। ଏ ସାରା ଖୁସି ତା ନାଁଟା, କିନ୍ତୁ ଭାରି ରାଗି। ଇଏ କିଏ ବୋଲି ପଚାରିବୁ ତ ଚାପୁଡ଼ା ମାରିବ। ୟା ନାଁ କଣ ପଚାରିବୁ ତ ଗୋଇଠା ମାରିବ। ଘର କୋଉଠି ପଚାରିବୁ ତ ଜୋତାରେ ସେକିବ। ଆଉ ଯଦି ବଂଶ ପରମ୍ପରା କଥା ପଚାରିଦେବେ, ସରିଗଲା କଥା, ଆଉ ଡାଇରେକ୍ଟ ବନ୍ଧୁକ ଉଠେଇବ।
ମୋ ବିଷୟ କିଛି ଜାଣିବା ଆଗରୁ ମୁଁ ଆଗ ତମ ବିଷୟ ଜାଣିବାକୁ ଚାହେଁ।
ଯନ୍ତ୍ର।
କୋଉଠି ତମ ଘର? ତମ ବାପାଙ୍କର ନାଁ କଣ? ତମ ପରିବାରର ଷ୍ଟାଣ୍ଡାର୍ଡ କଣ? ତମର କଣ ପ୍ରକୃତରେ ଯୋଗ୍ୟତା ଥିଲା ଏ ପରିବାର ବୋହୂ ହବାକୁ?
ଚୁପ୍ କର, ଚୁପ୍ କର। ତୁ ବହୁତ କିଛି ଗପି ଗଲୁଣି। ତୋ ଗାଡ଼ି ଉଠାଉଛି, ତୁ ମୋ ବୋହୂ, ମୁଁ ତୋ ଶାଶୁ।
ବୋହୂ ଶାଶୁ ବୋଲି ପରିଚୟ ଦେବା ଆଗରୁ କହିପାରିବ ଶାଶୁ ଶବ୍ଦର ଅର୍ଥ କଣ? ବୁଝେଇ ଦେଇପାରିବ ବୋହୂ କାହାକୁ କୁହାଯାଏ? ତମେ କଣ ବୁଝେଇବ? ନା ତମର କାହାର ବୋହୂ ହବାର ଯୋଗ୍ୟତା ଥିଲା, ନା କାହାର ଶାଶୁ ହବାର ଯୋଗ୍ୟତା ଅଛି।
ଆରେ ଆନନ୍ଦ, ଆରେ କୋଉଠି ତାକୁ ନେଇ ଆସିଲୁ ରେ?
ଜାଣିନୁ ମୁଁ କଣ କରିପାରେ, ତୁ ଏପର୍ଯ୍ୟନ୍ତ ଦେଖିନୁ। ମୁଁ ଆଜି ତତେ ଏଇଠି
ହଁ ବା, ଏଥର ଷ୍ଟୁଡିଓ କାହିଁ ଗୀତ ଗାଇବୁ ବା? ଟିରି ଟିରି ଚଲଉଛି। ଏଟା କଣ ଘଟଣା ଘଟି ଯାଉଛି? ଆରେ, ଦେଖି ପାରୁଛୁ ନା ନାହିଁ?
ମୋ ଆଖିର ବାଲି ପଡ଼ିଛି ନା କଣ ଦେଖ। ମତେ ସବୁ ଦେଖାଯାଉଛି ସବୁଟାଟି, ତମେ ମୋ ସାମ୍ନାକୁ ପଳେଇ ଆସିଲା ମତେ ଚତୁର୍ଦିଗ ଅନ୍ଧାର ଦେଖାଯାଉଛି।
ଆନନ୍ଦ, ମୋ ସହିତ ଗଦାରି କରିବାକୁ ଚେଷ୍ଟା କରନି। ମୋ ସହିତ ଗଦାରି କରିବା ତାହା ଖାଇଲା ବାଘ ଲାଞ୍ଜ କାଟିଦେବା ସେଇଆ।
ପ୍ରଭୁରାମ ସାମନ୍ତରାୟ ଓରଫ ସାବତ ଡାଡି, ଟେନସନ ସ୍ୱାସ୍ଥ୍ୟ ପକ୍ଷେ ଅହିତକର, ଏ କଥା ଜାଣି ସୁଦ୍ଧା ଟେନସନ ନଉଛ କାହିଁକି ସାବତ ଡାଡି?
ସାବତ ଡାଡି ବୋଲି ନ ଡାକି ଡାଡି ବୋଲି ଡାକ।
ମାମା, ପିଲାଦିନୁ ଆଜି ଯାଏ ଯେତେ ଥର ମତେ ଡାଡି ବୋଲି ଡାକିବାକୁ କହିଛୁ, ନା ମୁଁ କେବେ ଡାଡି ବୋଲି ଡାକିଛି, ନା ଭବିଷ୍ୟତରେ ଡାଡି ଡାକିବାର ସମ୍ଭାବନା ଅଛି। ମାମା, ଡାଡି ତାଙ୍କୁ ଡକାଯାଏ ଯାହାଙ୍କ ରକ୍ତ ଏ ଦେହରେ ଥାଏ। ତାଙ୍କ ରକ୍ତ କଣ ମୋ ଦେହରେ ଅଛି? ଅଛି ତାଙ୍କ ରକ୍ତ ମୋ ଦେହରେ? ଡାଡି ଶବ୍ଦଟା ଉପରେ ଗୁରୁତ୍ୱ ଦେଇ ମୋ ଅତୀତ କଥା ମନେ ପକେଇଦେଲୁ ମାମା। ମୋ ନିଜ ଡାଡି କେମିତି ଏଇ ଚଟାଣ ଉପରେ ଛଟପଟ ହେଇ ମରିଗଲେ, ଛଟପଟ ହେଇ ମରିଗଲେ ମୋ ଡାଡି। ପ୍ରତି ମୁହୂର୍ତ୍ତରେ ମୋ କାନରେ ପ୍ରତିଧ୍ୱନିତ ହଉଛି ମୋ ଡାଡିଙ୍କର ସେଇ ଶେଷ ଡାକ, ଆନନ୍ଦ। ମାରିଦେଲ, ମାରିଦେଲ ତ କଲେ। ମୋ ଡାଡିକୁ ଏଇ ଚଟାଣ ଉପରେ ଛଟପଟ କରି ମାରିଦେଲ, ମାରିଦେଲ ତମେ, ମାରିଦେଲ।
ତମେ ଆଉ ମନ ଦୁଃଖ କରନି। ଏମାନଙ୍କୁ ଏମାନଙ୍କ କର୍ମ ଫଳ ଭୋଗିବାକୁ ଦିଅ। ଆଗରୁ ଏମାନେ ଅନ୍ୟମାନଙ୍କୁ ଯେତିକି କନ୍ଦେଇଛନ୍ତି, ଆଜିଠାରୁ ଠିକ ସେମିତି ଏମାନେ 100 ଗୁଣା କାନ୍ଦିବେ।
ସାରା ଜୀବନ ଅନ୍ୟମାନଙ୍କ ଆଖିରେ ଲୁହ ଦେଇ ତ ପ୍ରଭୁରାମକୁ ତୁ କଣ କନ୍ଦିବୁ ରେ? ତୋ ଅବସ୍ଥା ଏବେ ମୁଁ କଣ କରିବି ଥାଏ?
ପ୍ରଭୁରାମ ସାମନ୍ତରାୟ ହେ କସସ୍, ଖୁସି ମୋ ସ୍ତ୍ରୀ, ସେଇଭଳି ବିହେଭ କରିବାକୁ ଚେଷ୍ଟା କର। ୟୁଜଲେସ୍। ନିଜ ମାମା, ତୁ ମନେ ମନେ ଭାରି ଖୁସି ହଉଛୁ ନାଇଁ? ମୋ ନିଜ ଡାଡି ତୋ ନାଁରେ ସମସ୍ତ ସମ୍ପତ୍ତି ଉଇଲ୍ କରିଦେଇଛନ୍ତି, ଏଇ କଥା ଭାବି ମନେ ମନେ ଖୁସି ହଉଛୁ ନାଇଁ? ନାଇଁ, ମୋ ନିଜ ଡାଡି ଏତେ ବୋକା ନଥିଲେ। ତୋ ନାଁରେ ସମସ୍ତ ସମ୍ପତ୍ତି ଉଇଲ୍ କରିଦେଇଛନ୍ତି ବୋଲି କହି ଗୋଟେ ଫଲ୍ସ ଉଇଲ୍ ତୋ ନାଁରେ କରିଦେଇଥିଲେ, ମାନେ ମିଛରେ ମିଛରେ ଉଇଲ୍ କରିଦେଇଥିଲେ। ତୁ ମନେ ମନେ ଭାବିଲି ସବୁ ସମ୍ପତ୍ତି ମୋର ହେଇଗଲା, କିନ୍ତୁ ଅସଲ କଥା ହଉଛି ସମସ୍ତ ସମ୍ପତ୍ତି ସେ ମୋ ନାଁରେ ଉଇଲ୍ କରିଦେଇଥିଲେ। ଆଉ ସେ ଉଇଲରେ ଲେଖିଦେଇଥିଲେ, ଭବିଷ୍ୟତରେ ମୋର ଯଦି କିଛି ହେଇଥାଏ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ। ଏଇ ନିଅ, ଅରିଜିନାଲ ଉଇଲ ଦିଟା ଜେରକ୍ସ କପି ମୁଁ ନେଇ ଆସିଛି, ପଢ। କଣ ଲେଖା ହେଇଛି? ଏଥିରେ ଲେଖା ହେଇଛି, ମୋ ସହିତ ମୋ ସ୍ତ୍ରୀର ଯଦି କିଛି କ୍ଷତି ହେଇଥା ତାହେଲେ ସମସ୍ତ ସମ୍ପତ୍ତି ସରକାରଙ୍କର ହେଇଯିବ। ନିଅ, ପଢ।
ଆପଣମାନେ ଖୁସି ତ? ବହୁତ ଖୁସି। ନମସ୍କାର।
ଓ ମାଇ ଗଡ୍! ସତ୍ୟଜିତ ସାମନ୍ତରାୟ ତାହେଲେ ମତେ ଠକି ଦେଇଛି। ସବୁ ସମ୍ପତ୍ତି ମୋ ନାଁରେ କରିଦେଇଛି ବୋଲି କହି ସବୁ ସମ୍ପତ୍ତି ଏମାନଙ୍କ ନାଁରେ। ଏମାନେ ମରିଗଲେ ସବୁ ସମ୍ପତ୍ତି ସରକାରଙ୍କର ହେଇଯିବ।
ନାଇଁ ସଙ୍ଗୀତା, ସବୁ ସମ୍ପତ୍ତି ଆମର ହବ। ସେଥିପାଇଁ ତମେ ଧୈର୍ଯ୍ୟ ଧରି ଅପେକ୍ଷା କର।
ଆରେ, କେମିତି ଧୈର୍ଯ୍ୟ ଧରିବି? ଆନନ୍ଦ ଏବେ ଠିକ କହୁଥିଲା। ଅନ୍ୟମାନଙ୍କୁ କନ୍ଦେଇ କନ୍ଦେଇ ଏଣିକି ଆମକୁ କାନ୍ଦିବାର ସମୟ ଆସିଗଲା। କାନ୍ଦିବା ଆମେ, ସାରା ଜୀବନ କାନ୍ଦିବା।
ତମେ ହୁଏତ କାନ୍ଦିପାର ସଙ୍ଗୀତା, ହେଲେ ମୁଁ ନୁହଁ। ଅନ୍ୟମାନଙ୍କ ଆଖିରେ ଲୁହ ଦେଖିଲେ ଯୋଉ ପ୍ରଭୁ ରାମ ଖୁସିରେ ନାଚେ, ସେ କେବେ କୌଣସି ପରିସ୍ଥିତିରେ ତା ଆଖିର ଲୁହକୁ କେହି ଦେଖିପାରିବେନି। ସେ ଆଗରୁ ହସୁଥିଲା, ଏବେ ତ ହସୁଛି, ଆଉ ବଞ୍ଚିଥିବା ପର୍ଯ୍ୟନ୍ତ ସେ କେବଳ ହସି ଚାଲିଥିବ।
କେବେ